ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲିଠାନେ 36ତମ ଏକଦିବସୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଇ ପ୍ରତିଯୋଗିତା ଦିନ ଝାରସୁଗୁଡ଼ା, ଲୋହାର ସିଂ, ଆମସଢ଼ା, ଟ୍ୱିଙ୍କଲ ସ୍ପୋର୍ଟିଂ ଜାମପାଲି, ଝର, କୁଚିପାଲି ଦଳ ଭାଗ ନେଇଥିଲେ। ଇ କମ୍ପିଟିସନକେ ଆୟୋଜିତ କରିଥିଲେ ଭଲିବଲ ଆସୋସିଏସନ କୁଚିପାଲି। ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, କୁଚିପାଲି ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ମିଲି ପାଣ୍ଡେ ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚ୍ ଲୋହାର ସିଂ ଆଉ ଝର ଭିତରେ ହେଇଥିଲା, ଯେନ୍ ଦିନ କି ଲୋହାର ସିଂ ଚମ୍ପିଆନ ହେଇଥିଲା। ଉଦଯାପନୀ ଉତ୍ସବ ଦିନ ମୁଖ୍ୟ ଅତିଥି ଭାବେ ଭଟଲି ଚେୟାରମ୍ୟାନ ନିତ୍ୟାନନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜୀବର୍ଦ୍ଧନ ବରିଆ, ପୂର୍ବତନ ଚେୟାରମ୍ୟାନ ସୋହେଲା ବ୍ଲକ ଯୋଗଦାନ କରି ବିଭିନ୍ନ ପ୍ରକାର ଟ୍ରଫି ପ୍ରଦାନ କରିଥିଲେ। ଆସୁନ୍ ଦେଖମା ଭିଡ଼ିଓ।
15-16 ଝର। ଇ ଟିମ୍ ରାୟଗଡ଼ରେ ଚାମ୍ପିୟନ ହେଇଛନ୍ 15-16। ପଏଣ୍ଟ ବରାବର 16-16। ଇ ଟିମ୍ ଝର ସାଇଡର ଟିମ୍ 1 ତାରିଖ ରାୟଗଡ଼ ଷ୍ଟାଡିୟମରେ ଚାମ୍ପିୟନ ହେଇଛନ୍। Man of the match, Yash from Lohar team. Please clap for Yash. ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍। Vikas from Jhar team. Next ଆମର ପଶ୍ଚିମ ଓଡ଼ିଶାର ଗର୍ବ national referee. Linesman Hanu Agarwal, runners of the tournament, Jhar. Please